Hello friends, welcome to a new video. ଆଜି ଆମେ ଚାଉଳ ପାମ୍ପଡ ବନେଇବା। ଏହାକୁ ବନେଇବା ଅତି ସହଜ। ସେଥିପାଇଁ ମୁଁ ଗୋଟେ କପ୍ ଚାଉଳ ଚୁନା ଏଠି ନେଇଛି। ଏବେ ସେଥିରେ ଆମେ ସେଇ କପ୍ରେ ଗୋଟେ କପ୍ ପାଣି ମିଶାଇବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠାରେ ଆମେ ଧ୍ୟାନ ରଖିବା ଯେମିତି ଏଠାରେ କୌଣସି ଗୁଟଲି ରହିନଯାଏ। ଏହାପରେ ଏଥିରେ ମୁଁ ଆଉ 6 କପ୍ ପାଣି ଆଡ଼୍ କରିଛି। ଏହାପରେ ଏହାକୁ ଆମେ ଗ୍ୟାସ୍ରେ ବସାଇବା ଏବଂ ଭଲ ଭାବରେ କଣ୍ଟିନ୍ୟୁଅସଲି ଏମିତି ଆମେ ଗୋଳେଇ ଚାଲିଥିବା। ଏଠି ଆପଣ ଦେଖିପାରୁଥିବେ ଟିକେ ଥିକ୍ ହେଇ ଆସିଲାଣି। ଯଦି ଆପଣଙ୍କୁ ଅଧିକ ବହଳିଆ ଲାଗୁଛି, ତାହେଲେ ସେଇ କପ୍ରେ ଆଉ କିଛି ଉଷୁମ ପାଣି ଗୋଟିଏ କପ୍ ଆପଣ ଆଡ଼୍ କରିପାରିବେ। ଏବେ ଏହାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଥିବା, ଯେମିତିକି ତଳେ ଲାଗି ନଯାଏ ଏବଂ ଏଥିରେ କୌଣସି ଗୁଟଲି ରହିନଯାଏ। ଏଠାରେ ମୁଁ ଗୋଟିଏ କପ୍ ଚାଉଳ ଚୁନାରେ ଟୋଟାଲ 7 କପ୍ ପାଣି ଆଡ଼୍ କରିଛି ଏବଂ ଏହାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 10 ମିନିଟ୍ ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା ଏବଂ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ମନେ ରଖିବେ, ଲୁଣ ବହୁତ କମ୍ ଆଡ଼୍ କରିବେ, ନହେଲେ ପାମ୍ପଡ଼ ଶୁଖିଗଲେ ଏହା ଲୁଣିଆ ଲାଗିବ। ଏଥିରେ ମୁଁ କିଛି ଜୁଆଣି ମିଶାଇଛି। ଆପଣ ଏଠି କଳା ଜିରା ଆଡ଼୍ କରିପାରିବେ ବା ନର୍ମାଲ ଜିରା ଆଡ଼୍ କରିପାରିବେ। ଏହାପରେ ଏହାକୁ ଏକ ପ୍ଲେନ୍ ପଲିଥିନ୍ ଉପରେ ଆପଣ ଛୋଟ ବଡ଼ ସାଇଜ୍ରେ ଏମିତି ପାମ୍ପଡ଼ ବନେଇ ପାରିବେ। ଏହା ଗୋଟେ ଦିନରେ ଭଲ ଭାବରେ ଶୁଖି ଯାଇଥାଏ। ଆପଣ ଏହାକୁ ଛୋଟ ଛୋଟ ସାଇଜ୍ରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, ଆମର ପାମ୍ପଡ଼ ଭଲ ଭାବରେ ଶୁଖିଯାଇଛି ଏବଂ ଏହା କେତେ ବଢ଼ିଆ ଟ୍ରାନ୍ସପେରେଣ୍ଟ ଦେଖାଯାଉଛି। ମୁଁ ଏବେ ଆପଣଙ୍କୁ ଗୋଟେ ଛାଣିକି ଦେଖାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଯାଉଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।